ଲିଟରରେ ମଙ୍ଗଳ ଗ୍ରହ ଗାଡି ଯିବ। 30 ମାଇଲେଜ।
ସେ ଯୋଉ ଭିଡିଓରେ କହୁଛନ୍ତି କି ନା ଭାଇ, ଆମେ ଏଇଆ ଦେଇ ଦଉଛୁ, ଏଇଆ କରିଦଉଛୁ, ଆମ ଗାଡି କଣ୍ଡିସନ ବହୁତ ବଢିଆ ଅଛି, ମାନେ ଯଦି ଭଲ ନଥିବ ବୋଲି କହିଲେ ଫେରେଇ ଦେଇକିରି ପଳେଇବ, ଏସବୁ ଜିନିଷ କଣ ସତ?
ନାଇଁ, ସେ ବି ଯାହା ଆମ ରିକ୍ୱାରମେଣ୍ଟ କରିଥିଲେ, ସେ କାମ ବି କରିଛନ୍ତି। ତାପରେ ଆମକୁ ବି କୋଅପରେଟ କରିଛନ୍ତି, କଣ ଫାଇନାନ୍ସ ଉପରେ ବି କରିଛନ୍ତି। କିନ୍ତୁ ସବୁ
ମାନେ କୋଅପରେଟ ମାନେ ଠିକ ଠାକ ରହିଛି।
ଠାକ।
50,000 ଭାଇ ଦେବେ, ଟୋଟାଲି ପୁରା ଫୁଲ ଧମାକା, ଅଣ୍ଡର 2 ଲକ୍ଷ ଭିତରେ ଗାଡି ଗୋଟେ ଘରକୁ ନେଇକି ଯିବେ। ଫାଇନାନ୍ସ ପାଇଁ ଏଇଟା କଣ କୋଅପରେଟ କରୁଛନ୍ତି?
ଆଉ ଫାଇନାନ୍ସ ପାଇଁ ପୁରା କୋଅପରେଟ।
କୋଅପରେଟ କରୁଛନ୍ତି ନାଇଁ କି?
ମେକାନିକ ଆଣନ୍ତୁ, ନହେଲେ ଗ୍ୟାରେଜ ନିଅନ୍ତୁ, ଚେକ୍ କରନ୍ତୁ, ତାପରେ ପ୍ରିୟଙ୍କା ମୋଟରରୁ ଗାଡି ଫାଇନାଲ କରି ନିଅନ୍ତୁ।
ଫାଇନାଲ କରି।
ଆକ୍ସିଡେଣ୍ଟାଲ ଗାଡି ପାଇଲେ ମୁଁ ଶୋରୁମ ବନ୍ଦ କରିଦେବି।
ଆପଣ ମାନେ ଗାଡି ତ ନେବେ, ତା ସହିତ ପୁଣି ଗୋଟେ ଆଣ୍ଡ୍ରଏଡ ଫୋନ ମଧ୍ୟ ନେଇକି ଯିବେ, ସେ ପୁଣି ନୂଆ ବାଲା, ସେମିତି ନାହିଁ କି ସେକେଣ୍ଡ ହ୍ୟାଣ୍ଡ ବାଲା।
ତେଲ କାଢିଦବା, 1 ଲିଟର ତେଲ ପକେଇବା, ଯଦି 27 କିଲୋମିଟର ଗାଡି ନ ଯିବ, ମୁଁ ଆପଣଙ୍କୁ ଯେତିକି ଟଙ୍କା ଗାଡି, ମୁଁ ଆପଣଙ୍କୁ ସେତିକି ପଇସା ଦେଇଦେବି, ବାହାରୁ ଯାଇ ଗାଡି ନେଇଯିବେ।
ମାନେ ଭାଇ, ଡିଜେଲ ଦରକାର ଥିଲା, କମ ପଇସା ଦରକାର ଥିଲା, ଉଚ୍ଚା ମଡେଲ ଦରକାର ଥିଲା, ମାନେ ସବୁ ୱାଣ୍ଟିଂ କୁ ଫୁଲଫିଲ କରି ଆପଣ ମାନଙ୍କ ପାଇଁ ଟାଟା ଜେଷ୍ଟ ରହିଛି। ମାନେ 1.5 ଲକ୍ଷର ଭାଇ ଦିଟା ଅଛି। ଯଦି ଆପଣ ମାନେ ଚାହିଁବେ, ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା ଆଣିବେ, ଦିଟା ହୋଣ୍ଡା ସିଟି ରହିଛି। ଯୋଉଟା ଚାହିଁବେ ସେଇଟା ନେଇକି ଆପଣ ମାନେ ନେଇକି ଯିବେ।
ଡିଜାୟାର ନ୍ୟୁ ଫେସଲିଫ୍ଟ, ପୁଣି ଡିଜେଲ।
ପୁଣି ଡିଜେଲ।
26-27 ମାଇଲେଜ ରୁ ଯଦି କମ ଦେଲା, ଆଣି ପ୍ରିୟଙ୍କା ମୋଟରରେ ଥୋଇ ଦେଇ ସବୁ ପଇସା ନେଇ ପଳେଇବ।
ସବୁ ମାନେ 50,000 ଭାଇ ଡାଉନ ପେମେଣ୍ଟ ଦେବେ, ଗୋଟେ ନୂଆ ଫେସଲିଫ୍ଟ ର ୱାଗନର ମଧ୍ୟ ଘରକୁ ନେଇକି ଯାଇପାରିବେ।
ଯଦି ଆଉ ଯିଏ ଆସି କହିବ ମୁଁ ଭାଇଙ୍କ ଚ୍ୟାନେଲ ତରଫରୁ ଆସିଛି, ଆଉ ଗୋଟେ 10,000 ର ଡିସକାଉଣ୍ଟ ରହିବ।
ଆହୁରି 10,000 ଡିସକାଉଣ୍ଟ, ମାନେ ଯାହା ଡିସକାଉଣ୍ଟ ହବ ତା ଉପରେ ପୁଣି ଆହୁରି ଡିସକାଉଣ୍ଟ ହବ।
ଆଉ 10,000। 10,000।
ମାନେ 50,000 ଦେବେ, ଅଣ୍ଡର 4 ଲକ୍ଷରେ ଡିଜାୟାର ସେଗମେଣ୍ଟ ର ଗାଡି ଗୋଟେ ନେବେ, ଇନକମ ହଉ କିମ୍ବା ପର୍ସନାଲ ୟୁଜ ହଉ, ଯାହା ଚାହିଁବେ ତାହା କରିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାର କୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆମର ପ୍ରିୟଙ୍କା ମୋଟର୍ସ ରେ। ଆଉ ପ୍ରିୟଙ୍କା ମୋଟର୍ସ ରେ ଆଜି ଆପଣ ମାନେ ଦେଖିପାରୁଥିବେ, ଆଜି ଆମ ପାଖରେ ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍ ଭାଇ ଅଛି। ମାନେ ସବୁଦିନ ଭଳି ଆଜିକା କଲେକ୍ସନ ଭାଇ ବି ପୁରା ଧମାକା ରହିଛି। ତ ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ତ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଭାଇ। ଆଉ ଯଦି କହିବା କଣ କଣ କଲେକ୍ସନ ଏଥର ଭାଇମାନଙ୍କ ପାଇଁ ରହିଛି ସବୁ?
ମାନେ ପ୍ରାୟ ଲୋକଙ୍କର, ମାନେ ଭାଇମାନଙ୍କର କଲ୍ ଆସେ, ଭାଇ ଛୋଟ ଗାଡି କମ ବଜେଟ ରେ। ଆଜି କମ ଠାରୁ ନେଇ ପୁରା ହାଇ ବଜେଟ ଦେଖିବା ଗାଡି। ବୋଲେରୋ 9 ସିଟର ଡିମାଣ୍ଡ ରହେ, ସେ ଗାଡି ଦେଖିବା। ହୋଣ୍ଡା ସିଟି, WR-V ସନରୁଫ, ଏମିତି ବହୁତ ସାରା କଲେକ୍ସନ ଆଜି ଦେଖିବା।
ଦେଖିବା ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଭାଇ, ମାନେ ସମସ୍ତେ ତ ଜାଣି ସାରିଛନ୍ତି ପ୍ରିୟଙ୍କା ମୋଟର ଆମର କୋଉଠି ଅଛି ବୋଲି, ଫିର ବି ଟିକେ କହିଦେବା ଲୋକେସନ ଟା।
ଯଦି ଆପଣ ହାଇଟେକ୍ ଛକରୁ ପୁରୀ ଆଡକୁ ଆସୁଛନ୍ତି, 200ରୁ 300 ମିଟର ଆସିଲା ପରେ ରାଇଟ ସାଇଡ ରେ ପାଇଯିବେ ପ୍ରିୟଙ୍କା ମୋଟର। ଯଦି ଆପଣ ପୁରୀ ସାଇଡ ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 100ରୁ 150 ମିଟର ଆସିଲା ପରେ ଲେଫ୍ଟ ସାଇଡ ରେ ପାଇବେ ପ୍ରିୟଙ୍କା ମୋଟର।
ପ୍ରିୟଙ୍କା ମୋଟର ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି ଭାଇ, କିଛି ଅସୁବିଧା ନାହିଁ। ଯଦି ବି ନ ଜାଣି ପାରୁଥିବେ, ଭାଇଙ୍କ ନମ୍ବର ତ ଦିଆହେଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି କହିବା ଭାଇ, ପ୍ରଥମେ ଆଜି କୋଉ ଗାଡି ଦବା?
ପ୍ରଥମ ଆଜି ଗୋଟେ ଛୋଟ ଗାଡିରୁ ଦବା।
ଛୋଟ ଗାଡି ଦବା?
ଛୋଟ ଗାଡି ଦବା।
ମାନେ କଣ, ମାନେ କମ ପଇସାରେ ଆଜି?
ପୁରା କମ, ଅଣ୍ଡର 2 ଲାଖ ଭିତରେ।
ଅଣ୍ଡର 2 ଲାଖ ଭିତରେ।
ଲାଖ।
କେବେ ଅଛି ଗାଡିଟା?
2014ର ଅଲ୍ଟୋ K10 ର VXI model ରହିବ। କିନ୍ତୁ କନଭର୍ଟେଡ ହେଇଯାଇଛି। ଆପଣ ଦେଖୁଥିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ ଲାଗିଛି, ଏମିତି ବହୁତ ସାରା ଫିଚର ଲାଗି ପୁରା ରେଡି କଣ୍ଡିସନରେ ଗାଡି ଅଛି। ଗାଡିର ଆସ୍କିଂ ପ୍ରାଇସ୍ ମାତ୍ର 1,90,000, ତାପରେ ବି ନେଗୋସିଏସନ। 2014ର ଅଲ୍ଟୋ K10।
Alto K10 ନାଇଁ କି?
ଆଜ୍ଞା।
ଠିକ ଅଛି, ମାନେ ଗାଡି ମାନେ ପୁରା କଣ୍ଡିସନ?
କଣ୍ଡିସନ ଭଲ, 50ରୁ 51,000 କିଲୋମିଟର ଜେନୁଇନ ଗାଡି ରନିଂ ଅଛି।
ଜେନୁଇନ ରନିଂ ଅଛି। ଆଉ ଯଦି କହିବା, ପ୍ରାଇସିଂ କେତେ କଣ ରଖିଛନ୍ତି?
ପ୍ରାଇସ୍ 1,90,000 ଆସ୍କିଂ ଅଛି, ତାପରେ ବି ବଢିଆ ନେଗୋସିଏସନ କରାଇକି ଦିଆହବ।
1,90,000 ରଖିଛନ୍ତି।
ରଖାହେଇଛି।
ନେଗୋସିଏସନ କରି ହବ ତ?
ନେଗୋସିଏସନ ହବ। ହବ।
ମାନେ ଭାଇ, ଗୋଟେ କହିବାକୁ ଗଲେ ଅଣ୍ଡର 2 ଲକ୍ଷ ଭିତରେ ଆପଣଙ୍କର ଓଡି ନମ୍ବର ନେବେ ଗାଡି। ଭାଇ, ଫାଇନାନ୍ସ ହେଇପାରିବ ତ?
ଫାଇନାନ୍ସ ଇଜିଲି ହେଇଯିବ, 50,000 ଟଙ୍କା ଡାଉନ ପେମେଣ୍ଟ ଦେଇପାରିବ।
କଣ, 50,000 ଟଙ୍କାରେ?
50,000।
ହବ ତ?
ହବ।
ମାନେ 50,000 ଭାଇ ଦେବେ, ଟୋଟାଲି ପୁରା ଫୁଲ ଧମାକା, ଅଣ୍ଡର 2 ଲକ୍ଷ ଭିତରେ ଗାଡି ଗୋଟେ ଘରକୁ ନେଇକି ଯିବେ। ହେଲେ ଏଇଟା ଦେଲ ଯେ, ତାପରେ କଣ ଆଉ ଗୋଟେ ଦଉନ, ଛୋଟ ଗାଡି ଗୋଟେ ଦିଅ।
ଛୋଟ ଗାଡି ତ, ଛୋଟ ଗାଡିର ଲାଇନ ଲାଗିଛି ଭାଇ ଆଜି।
ଲାଇନ ଲାଗିଛି ପୁରା।
ଲାଇନ ଲାଗିଛି।
ଦବା ଆଜି ପୁରା?
ଦବା।
ଘୋ ଘା।
ଦବା। 20ର କ୍ୱିଡ କ୍ଲାଇମ୍ବର ଅଟୋମେଟିକ ଭ୍ୟାରିଏଣ୍ଟ ରେ ପାଇବେ। RXZ ପୁରା ଟପ୍ ମଡେଲ। ଗାଡିର ଆସ୍କିଂ ପ୍ରାଇସ୍ 3,70,000। ଅଟୋମେଟିକ ରେ ଗାଡି ରହିବ। ଯଦି ଆପଣ ନ୍ୟୁଲି ଡ୍ରାଇଭ ଶିଖିବେ କି ଲେଡିଜ ଯଦି ଡ୍ରାଇଭ କରିବେ, ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଫିଚରରେ ଆପଣ ଚାରିଟା ପାୱାର ୱିଣ୍ଡୋ ପାଇବେ, touch screen music system, back camera, back sensor, ଏମିତି ବହୁତ ସାରା ଫିଚର ଲୋଡେଡ ପାଇଯିବେ। ଆସ୍କିଂ ପ୍ରାଇସ୍ 3,70,000, ତାପରେ ବି ନେଗୋସିଏସନ କରିବା।
ତାପରେ ନେଗୋସିଏସନ ହେଇଯିବ।
Negotiation କରିବା।
ଆଉ ଯଦି କହିବା ଡାଉନ ପେମେଣ୍ଟ ଆପଣ ସେ 70,000 ଦବା, ଆଉ ସେ 70,000 ଦବା ତ?
ଆଜ୍ଞା।
ମାନେ 70,000 ଟଙ୍କା ଦେବେ, ଆରାମସେ ଆପଣ ମାନେ ନେଇକି ଯାଇପାରିବେ। ଗୋଟେ କ୍ୱିଡ କ୍ଲାଇମ୍ବର ଭାଇ ନେବେ, 8599 ନମ୍ବର ସହିତ, ଗାଡି ବି ଗୋଟେ ଜବରଦସ୍ତ କଣ୍ଡିସନ ସହିତ। ଆଜ୍ଞା ଭାଇ।
ଗୋଟେ ଗାଡି ନେବା ପାଇଁ ଆସିଥିଲି, ମତେ ସେଇ 3 ଲକ୍ଷ 4 ଲକ୍ଷ ଭିତରେ।
3-4 ଲକ୍ଷ ଭିତରେ ଗାଡି ନେବେ?
ଗାଡି ଗୋଟେ ନେଇଥାନ୍ତି।
ହେଲେ ଭାଇ, 3-4 ଲକ୍ଷ ଭିତରେ କଣ ଗାଡି?
ତିନି ଚାରି ଲକ୍ଷ ଭିତରେ ଆମର ବହୁତ ସାରା ଗାଡି ଅଛି। ଟାଟା ଜେଷ୍ଟ ପାଇବେ।
ନା, ମତେ ଅଟୋମେଟିକ ଟା ଦରକାର ଥିଲା।
ଅଟୋମେଟିକ ରେ ଦେଖୁନାହାନ୍ତି, ଏଇଠି ବା ଚାଲିଥିଲା ଭିଡିଓ, ଏବେ ଦେଖନ୍ତୁ, 2020ର କ୍ୱିଡ କ୍ଲାଇମ୍ବର ରହିବ।
କ୍ୱିଡ କ୍ଲାଇମ୍ବର ନା?
ଆଜ୍ଞା।
ଏଟା ଟପ୍ ମଡେଲ ବୋଧେ ଅଛି।
ପୁରା ଟପ୍ ଏଣ୍ଡ ମଡେଲ ରହିବ।
ଏଟା କୋଉ ଇୟର ଅଛି?
2020ର ଅଛି, ଫାଷ୍ଟ ଓନର।
କଲର ବି ଭଲ ଅଛି ନାଇଁ?
ଆଜ୍ଞା।
କଲର ବି ଭଲ ଅଛି। ସବୁ ଜିନିଷ।
ତାପରେ ନ୍ୟୁ ଫେସଲିଫ୍ଟ ରେ ପାଇବେ ଡିଆରଏଲ, ଆପଣଙ୍କର back camera, touch screen, music system, ସବୁ କିଛି ଫିଚର ଲୋଡେଡ ପାଇବେ।
ଭିତରେ ଟିକେ ଦେଖିପାରିବି?
ଦେଖୁନାହାନ୍ତି, ଲକ୍ ଅଛି, ରୁହନ୍ତୁ, ପିଲାକୁ କହୁଛି ଚାବି ଆଣିକି ଦେଖେଇଦବ।
ଆଜ୍ଞା।
ତ ଏ ଗାଡିଟା ଆଉ କଣ ଗାଡି?
ମାନେ ୟାର ବ୍ୟାକ୍ କ୍ୟାମେରା ସବୁ ଅଛି ନା?
ସବୁ, ଆଜ୍ଞା।
ଡିସପ୍ଲେ ଫିସପ୍ଲେ ସବୁ ଅଛି ନା?
ଆଜ୍ଞା।
ଆଜ୍ଞା।
ଆଉ ପ୍ରାଇସ୍ ଟା କେତେ ଦବା ଭାଇଙ୍କୁ?
ପ୍ରାଇସ୍ ଦିଅନ୍ତୁ ଆପଣ ଫାଇନାଲ ପୁରା ସେଇ 3,65,000 ଦିଅନ୍ତୁ, ଦେଇଦବା।
3 ଲକ୍ଷ ଫାଇନାଲ ପୁରା।
3 ଲକ୍ଷ 65। ଆପଣ ତ ମାର୍କେଟ ବୁଲିଥିବେ, ପ୍ରାଇସ୍ ଜାଣିଥିବେ।
ହଁ, ମୁଁ ତ ମାର୍କେଟ ଟୋଟାଲି ବୁଲିକି ଆସିଛି। ମୁଁ ତ ଅଟୋମେଟିକ ଦରକାର, ଛୋଟ ଗାଡି ଅଟୋମେଟିକ ଦରକାର ବୋଲି ଖାଲି ୱାଗନର ମିଳୁଛି। ୱାଗନର ମତେ ଚଏସ୍ ନୁହେଁ। ହେଲା, ମୁଁ ସେଥିପାଇଁ ଛୋଟ ଗାଡି ମିଳିଲେ, ଅଲ୍ଟୋ ଫଲ୍ଟୋ ହେଇଥିଲେ କି ହେଇଥିଲେ ସେ ଭଲ ହେଇଥାନ୍ତା। ଅଲ୍ଟୋ ବି ଦେଖିଲି ଆପଣ ସେପଟେ ଥୁଆ ହେଇଛି ଦିଟା ଯେ ମାନୁଆଲ।
Manual ଅଛି, ଆଜ୍ଞା।
ଆଜ୍ଞା, ତାହେଲେ ଏଇଟା କ୍ଲାଇମ୍ବର ଟା ମୁଁ ଆସିଥିଲି ଆମର ସତ୍ୟ ବିହାରରୁ ଆସିଥିଲି ସେପଟରୁ।
କୋଉଠୁ ଆଜ୍ଞା ଆଜ୍ଞା।
ଆଉ ନା, ଗାଡିଟା କିନ୍ତୁ ଆକ୍ଚୁଆଲି ମତେ ଭଲ ଅଛି। ଟିକେ ଧୁଆ ଧୁଇ ହେଇଗଲେ, ପୋଛା ପୋଛି ହେଇଗଲେ ଟିକେ ଭଲ ଲାଗିବ।
ପଲିଶ କରାଇକି ଦିଆହବ ଆପଣଙ୍କୁ।
ପଲିଶ କଲେ ଟିକେ ଭଲ।
କରାଇକି ଦିଆହବ।
ପୁରା ରେଡି କରିକି ଦେବେ ତ?
ପୁରା ପୁରା ରେଡି।
ଆଜ୍ଞା।
ରେନଲ୍ଡ ର ଭଲ ଗାଡି ଅଛି ଆଉ।
ହେଲେ ଡାଉନ ପେମେଣ୍ଟ କେତେ କଣ ଦବାକୁ ପଡିବ ଭାଇ ଏଥିରେ?
ଡାଉନ ପେମେଣ୍ଟ ସାର୍, ଆପଣଙ୍କ ପ୍ରୋଫାଇଲ କଣ ଅଛି?
ମୋର ପ୍ରୋଫାଇଲ ଭଲ ଅଛି କିଛି ହଁ।
ଭଲ ଅଛି? ତାହେଲେ ଆପଣ ସେଇ 40 50 ହଜାର ଟଙ୍କା
ମୋର 80 30 ବୋଧେ 80 40 ଏମିତି ଅଛି।
40 50,000 ଟଙ୍କା ଡାଉନ ପେମେଣ୍ଟ କରେଇଦବା।
ତାପରେ ମୋର ବି 50,000 ଟଙ୍କା
ଆଜ୍ଞା, ଇଏମଆଇ ଆପଣଙ୍କର ସେଇ 5-6 ହଜାର ଭିତରେ ରହିବ ଆପଣଙ୍କୁ।
21ର ଗାଡି ରହିଲା।
21, 20 ଲାଷ୍ଟର।
ଠିକ ଅଛି, ଆଉ ଏଇଟା ଆମେ ନେଇଯିବା। ବର୍ତ୍ତମାନ ଯୋଉ ଟ୍ରାଫିକ ଜାମ ଯେମିତି ହେଲାଣି, ଆଉ ଅଟୋମେଟିକ ହିଁ ଠିକ ନାଇଁ କି ଭାଇ?
ସେଇଟା।
ଅଟୋମେଟିକ ଠିକ। ମାନେ ଟ୍ରାଫିକ ଆପଣ ଆଉ କିଛି ଗିୟର ଫିୟର ଚେଞ୍ଜ ନାହିଁ, ସିଧା ବ୍ରେକ୍ ଧରିଲେ, ଆକ୍ସିଲେଟର ପକେଇଲେ ସେ ଠିକ।
ସେଇଟା ବା। ହଉ, ଠିକ ଅଛି। ଏଇଟା ଚାବି ଟିକେ କହିଦେ ଭାଇ ଦବାକୁ।
ଚାବି ଭାଇ କହିଦେବେ, ଦେଖେଇଦେବେ। ଆପଣ ଯାଆନ୍ତୁ ଭିତରକୁ, ଦେଖିକି କଥା ହେଇଯିବେ। ଆମେ ଭିଡିଓଟା ସାରିକି ଯାଉଛୁ ଆଜ୍ଞା।
ହଁ, ଦେଖୁଥାନ୍ତୁ, ଆଉ ଯଦି ଅଦର ଗାଡି କିଛି ଦରକାର ହେଲା କହିବେ ଆଉ ହେଲା। ତାପରେ କଣ ଆମେ ଇକୋ ଗୋଟେ ଦବା ଭାଇ?
ଇକୋ ଦବା।
ନେକ୍ସଟ ଗାଡି।
ଇକୋ, ନେକ୍ସଟ ଗାଡି ଇକୋ ଦବା।
ମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଭାଇ, ଏବେ ଦେଖନ୍ତୁ, ଭାଇଙ୍କର ମାନେ ଫିଜିକାଲି ଦେଖେଇବାର ରିଜନ ଏଇଟା ଥିଲା କି ନା ଭାଇଙ୍କର ଯେହେତୁ ଗୋଟେ ରିକ୍ୱାରମେଣ୍ଟ ଥିଲା, ସେ ଆସିଲେ କଣ କଣ ସେ ଜିନିଷ ଦେଖୁଛନ୍ତି, କଣ କେମିତି, ସେଥିପାଇଁ ସେ ଆସି ତାଙ୍କର ମାନେ ସଡନଲି ଦେଖିଲେ ଗାଡିଟାକୁ। ତ ଠିକ ଅଛି, ଯଦି ବି ଆପଣଙ୍କୁ ବି ଦରକାର ଅଛି, କିଛି ଅସୁବିଧା ନାହିଁ, ଆପଣ ମାନେ ବି ଆସିକି ଦେଖିପାରିବେ ଆରାମସେ। ତାପରେ ପୁଣି ଦବା ଆମେ ଗୋଟେ ଇକୋ ଦବା ଭାଇ।
ସବୁଠାରୁ ବଢିଆ ଗାଡି ଦବା, 2022 ଲାଷ୍ଟ 23 ର ଧରିକି ଚାଲନ୍ତୁ। ଇକୋର 7 ସିଟର ରହିବ। ଆପଣଙ୍କର ଗାଡି ରନିଂ କରିଥିବ ଭାଇ କେତେ କହିଲ?
ଇକୋଟା?
ଇକୋଟା।
2022 ର?
22 ଲାଷ୍ଟ ର ତ 23 ର ଦେଖୁଛ।
ଯାହାହେଲେ ସେଇ 50-60।
7000 କିଲୋମିଟର ଗାଡି ଜେନୁଇନ ରନିଂ କରିଛି ୱିଥ ସର୍ଭିସ ହିଷ୍ଟ୍ରି। ଅନୟୁଜ ଷ୍ଟେପିନ, ମାନେ ଗୋଟେ ଗୋଟେ ଜରି ଛାଡିନି ଇଣ୍ଟେରିୟର।
ମାନେ 7000 ସବୁ?
7000 କିଲୋମିଟର।
ସର୍ଭିସ ଚେକ୍ କଲେ ଚଳିବ?
ଆଜ୍ଞା, ଚଳିବ।
ମାନେ ଭାଇ, ଆପଣ ମାନେ ମାତ୍ର 7000 କିଲୋମିଟର ରନିଂ ହେଇଥିବା ଗୋଟେ ଇକୋ ଗାଡି ଭାଇ, 5 ସିଟର ନା 7 ସିଟର?
7 ସିଟର ଅଛି।
ଏସି?
ଏସି ନାହିଁ, ନନ୍ ଏସି ଅଛି। ଏସି ଚାହିଁଲେ ବି ଆକୁ କରିପାରିବେ, ଏସି କନଭର୍ଟେଡ କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି କହିବା, କେତେ ରଖିଛନ୍ତି ପ୍ରାଇସ୍?
ଏଟା 4,95,000 ଟଙ୍କା ଆସ୍କିଂ ଅଛି, ତାପରେ ବି ନେଗୋସିଏସନ ହବ। ମାତ୍ର 60ରୁ 70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇ ଆପଣ ନେଇପାରିବେ।
ନେଇକି ଯିବେ ନାଇଁ କି? ମାନେ ଭାଇ, 60-70 ହଜାର ଡାଉନ ପେମେଣ୍ଟ ଦେବେ, 7000 କିଲୋମିଟର ରନିଂ ହେଇଥିବା ଇକୋ ଘରକୁ ନେଇକି ଯିବେ।
ଆଜ୍ଞା, ମୁଁ ଭାଇ କହିବି ଟିକେ ଟାୟାର ଦେଖେଇଦେବେ। କମ୍ପାନୀ ଟାୟାର ଦେଖନ୍ତୁ କୋଉ କଣ୍ଡିସନ ଅଛି, ଅନୟୁଜ ଷ୍ଟେପିନ।
ଅନୟୁଜ ଷ୍ଟେପିନ ନାଇଁ କି? ଠିକ ଅଛି। ତାପରେ ପୁଣି କଣ ଆଉ ଗୋଟେ ଇକୋ?
ଆଉ ଗୋଟେ ଇକୋ ଦବା। ଯଦି ଆପଣଙ୍କର 5 ସିଟର ଏସି ମଡେଲ ଥିଲା, ଦରକାର ଥିଲା, ତ ଆପଣମାନଙ୍କ ପାଇଁ ଆସିଯାଇଛି 5 ସିଟର ଏସି, 2022 ର, ସେମ୍ 22 ର ପାଇବେ, କିନ୍ତୁ କନଭର୍ଟେଡ ହେଇଯାଇଛି 7 ସିଟର ରେ। ଫାଷ୍ଟ ଓନର ରେ ଗାଡି ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 4,90,000, ତାପରେ ବି ନେଗୋସିଏସନ ହବ। ମାତ୍ର 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଯଦି ପ୍ରୋଫାଇଲ ଭଲ ଥିବ ଦେଇଦବ, କରିଦବା।
କରିଦବା ନାଇଁ କି?
ଆଜ୍ଞା।
ମାନେ ୟାକୁ ବି ମାନେ ଦିଟା ଅପସନ ଅଛି, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ ଆଉ। ଠିକ ଅଛି। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ ଟାଟା ପଞ୍ଚ ରହିଛି।
ଟାଟା ପଞ୍ଚ।
ହେଲେ କେବେ ରହିଛି ଭାଇ ଏଇଟା?
ଟାଟା ପଞ୍ଚ ରହିବ 2023 ର, 5 ଷ୍ଟାର ସେଫ୍ଟି ରେଟିଂ ରେ ଟାଟା ପଞ୍ଚ ପାଇବେ। ଫିଚର ରେ ଆପଣ ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଏମିତି ବହୁତ ସାରା ଫିଚର ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 5,80,000, ତାପରେ ବି ନେଗୋସିଏସନ ହବ। ମାର୍କେଟ ପ୍ରାଇସ୍ 680, 690। ଆମେ ଦବୁ 5 ଲକ୍ଷ 80ରେ, ତାପରେ ବି ନେଗୋସିଏସନ କରିବୁ। ତା ସହିତ ଗୋଟେ ବ୍ରାଣ୍ଡ ନ୍ୟୁ 5G phone ମାଗଣା ଦିଆହବ।
ମାନେ ପୁରା ମାନେ ପୁରା ପୁରା ଫ୍ରି।
ପୁରା ଫ୍ରି। ଆଜ୍ଞା।
ମାନେ ଭାଇ, ଆପଣ ମାନେ ଗାଡି ତ ନେବେ, ତା ସହିତ ପୁଣି ଗୋଟେ ଆଣ୍ଡ୍ରଏଡ ଫୋନ ମଧ୍ୟ ନେଇକି ଯିବେ, ସେ ପୁଣି ନୂଆ ବାଲା, ସେମିତି ନାଇଁ କି ସେକେଣ୍ଡ ହ୍ୟାଣ୍ଡ ବାଲା।
ନୂଆ।
ଠିକ ଅଛି। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ ହୋଣ୍ଡା ସିଟି ସନରୁଫ ରହିଛି। ତ ଭାଇ, କେବେ ଗାବା?
Honda City ଏଇଟା ରହିବ 2017 ର ଭିଏକ୍ସ ମଡେଲ ରହିବ, ଡିଜେଲ ଭେରିଏଣ୍ଟ। ଆପଣ ଫିଚର ରେ ପୁଶ ଷ୍ଟାର୍ଟ ବଟନ ପାଇବେ, ଆଲୟ ହ୍ୱିଲ ପାଇବେ, ସନରୁଫ ପାଇବେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ, ସବୁ କିଛି ଫିଚର ଲୋଡ ପାଇବେ, ବ୍ୟାକ୍ କ୍ୟାମେରା ବି ପାଇଯିବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 7,70,000। ତାପରେ ବି ନେଗୋସିଏସନ ହବ। ଆଉ ଆପଣଙ୍କର ସେଇ ଡାଉନ ପେମେଣ୍ଟ କଥା ଯଦି କହିବା, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇପାରିବେ।
ହେଇଯିବ ନାଇଁ କି?
ଆଜ୍ଞା।
ମାନେ ଲକ୍ଷେ ଦେଢ ଲକ୍ଷରେ ହୋଣ୍ଡା ସିଟି ସନରୁଫ।
Honda city ସନରୁଫ, ଡିଜେଲ।
ଡିଜେଲ ପୁଣି।
ମାଇଲେଜ 26-27।
26-27। ମାନେ ଭାଇ, ଆପଣ ମାନଙ୍କୁ ନ୍ୟୁ ଫେସିଲିଟି ବାଲା ଦରକାର ଥିଲା, ପୁଣି ସନରୁଫ ଦରକାର ଥିଲା, Honda city white colour, private number ଦରକାର ଥିଲା, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର registration।
ମାନେ ସବୁ ୱାଣ୍ଟିଂ କୁ ଫୁଲଫିଲ କଲା ଭଳିଆ ଗାଡି ପାଇଁ ହୋଣ୍ଡା ସିଟି ନେଇକି ଯେ ମାତ୍ର 1.5 ଲକ୍ଷ ଟଙ୍କା ଆଣିକି।
ଡାଉନ।
ଠିକ ଅଛି।
ତାପରେ ତାଠୁ କମ ପଇସା ନା ସେଇ ବଜେଟ?
ତାଠାରୁ ଟିକେ ଅଧିକା ବଜେଟ ଦେଖିବା, ଇୟର ବି ଦେଖିବା, 2019 ର ପାଇବେ। ସେମ୍ ଭିଏକ୍ସ ମଡେଲ ରହିବ, ପୁଶ ଷ୍ଟାର୍ଟ ବଟନ ପାଇବେ, ସନରୁଫ ପାଇବେ, diamond cut alloy, auto fold mirror, back camera, back sensor, ସବୁ କିଛି ଫିଚର ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ 8,70,000। ତାପରେ ବି ନେଗୋସିଏସନ ହବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ଏ ଗାଡି ଆପଣ ନେଇପାରିବେ।
ନେଇକି ଯିବେ, ନାଇଁ କି? ମାନେ 1.5 ଲକ୍ଷର ଭାଇ ଦି ଦିଟା ଅଛି। ଯଦି ଆପଣ ମାନେ ଚାହିଁବେ, ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା ଆଣିବେ, ଦି ଦିଟା ହୋଣ୍ଡା ସିଟି ରହିଛି। ଯୋଉଟା ଚାହିଁବେ ସେଇଟା ନେଇକି ଆପଣ ମାନେ ନେଇକି ଯିବେ। ହେଲେ ଭାଇ, ହୋଣ୍ଡା ସିଟି ଦେଖେଇଲେ ଯେ, ତାପରେ ମାନେ ଏଇଟା ତ ସନରୁଫ ଗାଡି ଦେଖେଇଲେ।
ଏଇଟା ବର ଯିବା ପାଇଁ ଦେଖେଇଲେ। ତାପରେ ବର ଯାତ୍ରୀ।
ବର ଯାତ୍ରୀ।
ବର ଯାତ୍ରୀ ଦେଖନ୍ତୁ।
ଦବା। କଣ?
ଗୋଟିଏ ନୁହଁ, ତିନି ତିନିଟା ଅଛି।
ତିନି ତିନିଟା?
ତିନି ତିନିଟା ଅଛି।
କଣ 9 ସିଟର?
9 ସିଟର।
ବୋଲେରୋ।
ବୋଲେରୋ 9 ସିଟର ରହିବ।
କେବେ ଗାଡା ବା?
ଏଇଟା ରହିବ 2018 ର, କମର୍ସିଆଲ ନମ୍ବରରେ ପାଇବେ, ଫାଷ୍ଟ ଓନର ରେ ଗାଡି ପାଇବେ, ଚାରିଟାକ ଟାୟାର ରିସେଣ୍ଟଲି ଚେଞ୍ଜ ହେଇଛି। 8,70,000 ଟଙ୍କା ଗାଡିର ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ ହବ। ମାତ୍ର 2.5ରୁ 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇପାରିବେ।
2.5-3 ଲକ୍ଷ?
2.5-3 ଲକ୍ଷ ଟଙ୍କା।
ହବ ତ?
ହବ।
ଆଉ ଯଦି କହିବା, ଗାଡି ପୁରା ରାଇଟ୍ ନା?
ପୁରା ରେଡି।
Ready।
ଆପଣ ଯାଇକି ମେକାନିକ ନେଇକି କି ଗ୍ୟାରେଜ କୁ ଯିବାକୁ ଆପଣଙ୍କୁ ପଡିବ ଆପଣ ନେବେ, ତେଲ ପକେଇବେ, ଚଲେଇବେ।
ପଡିବନି। ଚଲେଇବେ। ସେଇଭଳିଆ କଣ୍ଡିସନ। କିନ୍ତୁ ମନର ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ଆମେ ଫିର ବି ଟିକେ ଆଣି କରିବା।
ମେକାନିକ ନେଇକି ଆସନ୍ତୁ ଆପଣ। ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଯଦି କହିବା, ଗାଡି ତ ପୁରା ଦେଖିପାରୁଥିବେ ଭାଇ, ଟାୟାର ଠୁ ନେଇକି ଏକ୍ସଟେରିୟର ଇଣ୍ଟେରିୟର ପୁରା ଅପଡେଟ ପାଇଲେ। ଆଉ ଯଦି ବେଶୀ କିଛି ଜାନକାରୀ ଜାଣିବାର ଅଛି, ଫିଜିକାଲ ଟିକେ ଆସନ୍ତୁ।
ଆସନ୍ତୁ।
ଦେଖନ୍ତୁ, ଦେଖିଲା ପରେ ଜଣା ପଡିବ। ତାପରେ ପୁଣି ଦବା ଆଉ ଗୋଟେ ଗାଡି।
ପୁଣି ଆଉ ଗୋଟେ ଦବା, ସେମ୍।
9 ସିଟର ଦବା।
2018 ର ପାଇବେ। ଫାଷ୍ଟ ଓନର, ପ୍ରାଇଭେଟ ନମ୍ବର ରେ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 8,70,000, ତାପରେ ବି ନେଗୋସିଏସନ ହବ। ମାତ୍ର 60ରୁ 65,000 କିଲୋମିଟର ଗାଡି ରନିଂ କରିଛି। ଗାଡିର ଆସ୍କିଂ ପ୍ରାଇସ୍ 8,70,000, ତାପରେ ନେଗୋସିଏସନ, ମାତ୍ର 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
2.5 ଲକ୍ଷ ନାଇଁ କି?
2.5 ଲକ୍ଷ, ଆଜ୍ଞା।
ମାନେ 2.5 ଲକ୍ଷ ବି ଡାଉନ ପେମେଣ୍ଟ ଦେବେ ଭାଇ, ପୁଣି ଗୋଟେ ଆପଣ ମାନଙ୍କ ପାଇଁ 9 ସିଟର ବୋଲେରୋ ନେଇକି ଯିବେ। ତାପରେ ଆପଣ ମାନଙ୍କ ପାଇଁ ଅପସନ ର ତ ଅଭାବ ନାହିଁ, ଯେମିତି କୁହାଇଥିଲା।
Option।
ପୁଣି ଦବା ଆପଣ ମାନଙ୍କୁ ଆଉ ଗୋଟେ ଗାଡି ଆମ ପାଖରେ ରହିଛି, 9 ସିଟର ର ବୋଲେରୋ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ସେଇଟା ରହିବ ଆପଣଙ୍କର 2019 ଲାଷ୍ଟ ର, ଏୟାର ବ୍ୟାଗ ମଡେଲ ପାଇବେ, ଫାଷ୍ଟ ଓନର ରେ ଗାଡି ଅଛି। ରନିଂ କଥା କହିଲେ 85,000 କିଲୋମିଟର ଗାଡି ଜେନୁଇନ ରନିଂ ଅଛି। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 9,30,000, ତାପରେ ବି ନେଗୋସିଏସନ ହବ। ମାତ୍ର 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଧରିକି ଆସନ୍ତୁ, ଆପଣ ନେଇକି ଯାଇପାରିବେ ଗୋଟେ ଏୟାର ବ୍ୟାଗ ରେ ବୋଲେରୋ 9 ସିଟର।
ବୋଲେରୋ 9 ସିଟର ଟେ ନେବେ, ନାଇଁ କି? ଠିକ ଅଛି। ତାପରେ ପୁଣି ଦେବା ଭାଇ ଗୋଟେ ଏର୍ଟିଗା 7 ସିଟର ଗୋଟେ ଦବା।
ଏର୍ଟିଗା 7 ସିଟର ଦବା, 2020 ର, 20 ଲାଷ୍ଟ ର ପାଇବେ, ଭିଏକ୍ସଆଇ ମଡେଲ। ଫିଚର ରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ବ୍ୟାକ୍ ସେନ୍ସର, ବ୍ୟାକ୍ କ୍ୟାମେରା, ଏମିତି ବହୁତ ସାରା ଫିଚର ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 8,60,000, ତାପରେ ବି ନେଗୋସିଏସନ ହବ।
ତାପରେ ମଧ୍ୟ ନେଗୋସିଏସନ ହବ। ହେଲେ କେବେ ଗାଡି ଭାଇ ରହିଛି ଏଇଟା କହିଲେ?
ସେଟା ରହିବ 2020 ଲାଷ୍ଟ ର ପାଇବେ।
20 ଲାଷ୍ଟ ନାଇଁ କି?
20 ଆଜ୍ଞା।
ଆଉ ଯଦି କହିବା, ପେଟ୍ରୋଲ ଟା ତ?
ପେଟ୍ରୋଲ।
ହେଲେ ରନିଂ କେମିତି କଣ ହେଇଯିବ?
ରନିଂ ଆପଣଙ୍କର 65,000 ରୁ 66,000 କିଲୋମିଟର ଭିତରେ ରନିଂ ଅଛି।
65-66 ହଜାର। କେତେ, 19 ର?
20 ଲାଷ୍ଟ ର ପାଇବେ।
20 ଲାଷ୍ଟ ମାନେ ଅଲମୋଷ୍ଟ 21 ଆଉ।
ଆଜ୍ଞା।
ଆଉ ଯଦି କହିବା, ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
1.5 ଲକ୍ଷ ଦବା, ମାନେ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ମାନେ ଏତିକି ହବ ଆଉ, ନାଇଁ କି?
Easily। ଆଜ୍ଞା।
ତାପରେ ପୁଣି ଯଦି ଗୋଟେ କମ ପଇସାରେ ଇନକମ କରିବା ଦରକାର ଥିଲା, ଆମେ ଦବା ଗୋଟେ ଟାଟା ଜେଷ୍ଟ ଦବା।
ଟାଟା ଜେଷ୍ଟ ରହିବ, 2019 ର ରହିବ, ଏକ୍ସ ଭ୍ୟାରିଏଣ୍ଟ ରହିବ। ପ୍ରାଇଭେଟ ନମ୍ବର ଅଲରେଡି ଆପ୍ଲାଏ କରାହେଇଯାଇଛି। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ ଏଟାର 3,95,000, ତାପରେ ବି ନେଗୋସିଏସନ କରିବା।
ତାପରେ negotiation।
ମାତ୍ର 60,000 ଟଙ୍କା ଡାଉନ ପେମେଣ୍ଟ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ପାଇବେ।
ମାନେ ରନିଂ ପାଖାପାଖି କେତେ କଣ ଅଛି?
ରନିଂ ଆପଣଙ୍କର ସେଇ ହେଇଛି, ଏଇଟା ଆପଣଙ୍କର ସେଇ 60,000 ଭିତରେ ରନିଂ ଅଛି, ଡିଜେଲ ରେ ପାଇବେ।
ଡିଜେଲ ଅଛି, ନାଇଁ କି?
ଆଜ୍ଞା।
ମାନେ ଭାଇ, ଡିଜେଲ ଦରକାର ଥିଲା, କମ ପଇସା ଦରକାର ଥିଲା, ଉଚ୍ଚା ମଡେଲ ଦରକାର ଥିଲା, ମାନେ ସବୁ ୱାଣ୍ଟିଂ କୁ ଫୁଲଫିଲ କରି ଆପଣ ମାନଙ୍କ ପାଇଁ ଟାଟା ଜେଷ୍ଟ ରହିଛି। ଆଉ ଯଦି କହିବେ ଭାଇ, ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ 50,000 ଟଙ୍କା ଡାଉନ ପେମେଣ୍ଟ।
50,000 ରେ?
ମାତ୍ର 50,000।
ମାନେ 50,000 ଦେବେ, ଅଣ୍ଡର 4 ଲକ୍ଷରେ ଡିଜାୟାର ସେଗମେଣ୍ଟ ର ଗାଡି ଗୋଟେ ନେବେ, ଇନକମ ହଉ କିମ୍ବା ପର୍ସନାଲ ୟୁଜ ହଉ, ଯାହା ଚାହିଁବେ ତାହା କରିବେ। ଠିକ ଅଛି। ତାପରେ ଯଦି ଗୋଟେ ଛୋଟ ଗାଡି ଦରକାର ଥିଲା, ତାକୁ ବି ଦବା।
ଛୋଟ ଗାଡି। ଛୋଟ ଗାଡି ଦବା, ଇଏ ଗୋଟେ ନାଇଁ ଭାଇ, ଆହୁରି ବି ଛୋଟ ଗାଡି ଅଛି।
ଆହୁରି ବି ଅଛି।
ଦେଖନ୍ତୁ, ଏଇଟା ରହିବ 2018 ର, ଆପଣଙ୍କର ଇଅନ ଏରା ପ୍ଲସ ରହିବ। ଫିଚର ରେ ଆପଣ ସବୁ କିଛି ଫିଚର ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 2,80,000, ତାପରେ ବି ନେଗୋସିଏସନ କରିବା। ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ।
ମାତ୍ର 50, ନାଇଁ କି?
50, ଆଜ୍ଞା।
ମାନେ 50ରେ ଭାଇ ଖେଳ ହବ ଟୋଟାଲି। ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ଗାଡି ନବା ପାଇଁ, ନେଇକି ଯିବେ। ହେଲେ ତାପରେ 9 ସିଟର ବୋଧେ ଆପଣ ପାଖରେ ସରିବନି।
ନାଇଁ, ସରିବନି, କିନ୍ତୁ ଏ ଦିଟା ଡେଲିଭରି ହବ। ଆପଣଙ୍କର ସେଇଥିପାଇଁ ସାଇଡ କରାହେଇକି ଥୁଆ ହେଇଛି। ଏଇଟା ରହିଥିଲା 2019ର, ଆପଣ ପୂର୍ବ ଭିଡିଓରେ ଦେଖିଥିବେ। ସାର୍ ଆସି ଫାଇନାଲ କରିଥିଲେ। ଏ ଗାଡି କାଲି ଡେଲିଭରି ହବ।
ହବ।
ହବ। ତାପରେ ଆଉ ଗୋଟେ ଡେଲିଭରି ଚାଲିଛି ଏବେ, ସାର୍ ଆସିଛନ୍ତି, ନେଇକି ଯିବେ।
ହେଲେ ଭାଇ, ଗୋଟେ ଶୁଣିବା କେମିତି କଣ ଆପଣ
ରିଭ୍ୟୁ, ଆପଣ ରିଭ୍ୟୁ ଦବା, ସାରଙ୍କର ଏକ୍ସପିରିଏନ୍ସ କେମିତି କଣ ଅଛି ରିଭ୍ୟୁ ନବା।
ରିଭ୍ୟୁ ନବା। ନହେଲେ ମିଛ କହୁଛି ହେଲେ ତମେ କେମିତି ଜଣା ପଡିବ?
ସାର୍ ବା ଅଛନ୍ତି ଏଇଠି, ଆପଣ ପଚାରିବେ।
ପଚାରିବା।
ଆଜ୍ଞା।
ନାଇଁ କି? ହେଲେ ତାପରେ ସବୁ ଜିନିଷ ଦବା ଯେ ଆମେ ତାପରେ ଗୋଟେ ପ୍ରିମିୟମ ବାଲା ଗାଡି ଅଡିଟେ ଦା କି?
ଆଜ୍ଞା। ପ୍ରିମିୟମ ଅଡି ରହିବ 2015 ର, A6 plus, 2015 ର ପାଇବେ।
ହେଲେ କେବେକା?
ମାତ୍ର 2.5ରୁ 3 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇପାରିବେ। 14,50,000 ଗାଡିର ଆସ୍କିଂ ପ୍ରାଇସ୍ ଅଛି।
ମାନେ ଅଡି?
ଅଡି।
14 ଲକ୍ଷ 50।
14 ଲକ୍ଷ 50।
ଆଉ ଗାଡିର ସବୁ ଅପଡେଟ ତ, ପେପର ଫେପର?
ପୁରା ଅପଡେଟ, ସବୁ ଅପଡେଟ ଅଛି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଉ ଯଦି କହିବା ଓନରସିପ ଟା ତ ହେଇଯିବ ଆମର କେତେ?
ଓନରସିପ ହେଇଯିବ, ତାପରେ ଓଡି ନମ୍ବର କରାହେଇକି ଦିଆହବ। ଆପଣଙ୍କର ଚଏସେବଲ ଯାହା ନମ୍ବର ରହିବ, ମୁଁ ସେଇଆ ନମ୍ବର ଆପଣଙ୍କୁ କରିକି ଦେବି।
କରିକି ଦେବେ।
ଆଜ୍ଞା।
ମାନେ ଗୋଟେ ହୋଣ୍ଡା ସିଟି ଭର୍ନା, ଯୋଉ ହୋଣ୍ଡା ସିଟି ଦେଖିଲେ, ସେଇ ପ୍ରାଇସ ରେ ଆମେ ଦବା ଅଡି ଦବା।
ଅଡି। ଆଜ୍ଞା।
ଠିକ, ମାନେ ଆଜି ପୁରା ମାନେ ମାର୍କେଟ
ପୁରା ଛିନଛତର ପ୍ରାଇସ୍, ମାର୍କେଟରେ ନାହିଁ, ପୁରା ହୁଗୁଳା ପ୍ରାଇସ୍।
ହୁଗୁଳା ପ୍ରାଇସ୍।
ପୁରା ହୁଗୁଳା ପ୍ରାଇସ୍।
ଠିକ, ତାପରେ ଯଦି ଡିଜାୟାର ଖୋଜୁଥିଲେ ଗୋଟେ ନ୍ୟୁ ଫେସଲିଫ୍ଟ ବାଲା, ତାକୁ ହେଲେ ଦବା ନା?
ଦବା, ଡିଜାୟାର ନ୍ୟୁ ଫେସଲିଫ୍ଟ, ପୁଣି ଡିଜେଲ।
ପୁଣି ଡିଜେଲ।
26-27 ମାଇଲେଜ ରୁ ଯଦି କମ ଦେଲା, ଆଣି ପ୍ରିୟଙ୍କା ମୋଟରରେ ଥୋଇ ଦେଇ ସବୁ ପଇସା ନେଇ ପଳେଇବ।
ସବୁ ପଇସା ନେଇ ପଳେଇବେ। ନାଇଁ କି? ମାନେ ସେଇ ଭଳିଆ ଚ୍ୟାଲେଞ୍ଜ।
ସେଇଭଳିଆ ଚ୍ୟାଲେଞ୍ଜ ରହିବ। 2018 ର ଡିଜାୟାର ର ଭିଡିଆଇ ମଡେଲ ପାଇବେ। 60-65 ହଜାର ଭିତରେ ଗାଡି ରନିଂ କରିଛି। ଗାଡିର ଆସ୍କିଂ ପ୍ରାଇସ୍ ରଖୁଛୁ 5 ଲକ୍ଷ 95, ତାପରେ ବି ନେଗୋସିଏସନ। ଆଉ ଯଦି 25-26 ରୁ ମାଇଲେଜ ନଦେଲା, ଆଣି ଥୋଇ ଦେଇଯିବ ଗାଡି।
ଥୋଇ ଦେଇକି ପଳେଇବେ। ନାଇଁ କି? ହେଲେ ପ୍ରାଇସିଂ ଟା କେତେ ରଖିଛନ୍ତି?
ପ୍ରାଇସ୍ 5 ଲକ୍ଷ 95, ତାପରେ ବି ନେଗୋସିଏସନ।
ତାପରେ ବି ନେଗୋସିଏସନ ହବ। ମାନେ ଭାଇ, 5,95,000 ଟଙ୍କାରେ ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ ଗୋଟେ ମାନେ ଡିଜାୟାର, ସେ ବି ପୁଣି ଗୋଟେ ଜବରଦସ୍ତ କଣ୍ଡିସନ ପୁଣି ମାନେ ତା ସହିତ ମାନେ ଡିଜେଲ ମାଇଲେଜ ସହିତ ନେଇକି ଯିବେ, ନାଇଁ କି? ଠିକ ଅଛି, ତାପରେ ଗୋଟେ ସନରୁଫ ଗାଡି ଭାଇ ଦଉନା।
ସନରୁଫ ଗାଡି, ପୁଣି ଡିଜେଲ ଦରକାର ତ?
ପୁଣି ଡିଜେଲ।
ଡିଜେଲ। 22-23 ମାଇଲେଜ, 2019 ର WRV ର ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିବ। ଫିଚର ରେ ଆପଣ ପୁଶ ଷ୍ଟାର୍ଟ ବଟନ ପାଇବେ, ସନରୁଫ ପାଇବେ, ଆଲୟ ହ୍ୱିଲ ପାଇବେ, ଏମିତି ବହୁତ ସାରା ଫିଚର ଲୋଡେଡ ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ 6 ଲକ୍ଷ 90 ହଜାର, 6 ଲକ୍ଷ 80 କରିଦିଅନ୍ତୁ।
6
6 ଲକ୍ଷ 80। ତାପରେ ବି ନେଗୋସିଏସନ। ଆଉ ଯିଏ ଆସି କହିବ ମୁଁ ଭାଇଙ୍କ ଚ୍ୟାନେଲ ତରଫରୁ ଆସିଛି, ଆଉ ଗୋଟେ 10,000 ର ଡିସକାଉଣ୍ଟ ରହିବ।
ଆହୁରି 10,000 ଡିସକାଉଣ୍ଟ।
ଆଉ 10,000।
ମାନେ ଯାହା ଡିସକାଉଣ୍ଟ ହବ, ତା ଉପରେ ପୁଣି ଆହୁରି ଡିସକାଉଣ୍ଟ ହବ।
10,000।
ମାନେ ଯାହା ହଉ, ମାନେ ଟୋଟାଲି ଭାଇ କହିଦେଇଥିବା ମାର୍କେଟ ଆଜି ପୁରା ମାନେ ହୁଗୁଳା ସବୁ।
ହୁଗୁଳା ପ୍ରାଇସ୍।
ଆଜି ତ ହୁଗୁଳା ଆଉ।
ପୁରା ପ୍ରାଇସ୍।
ମାନେ ନେବେ ଭାଇ ଗୋଟେ ମାତ୍ର ଲକ୍ଷରୁ 1.5 ଲକ୍ଷ ଆଣିକି।
ମାତ୍ର ଲକ୍ଷେ 20, ଲକ୍ଷେ 30 ଦିଅନ୍ତୁ।
ଦିଅନ୍ତୁ, କରିଦବା। ନାଇଁ କି? ତାପରେ ପୁଣି ଦବା ଭାଇ ଗୋଟେ ସାଣ୍ଟ୍ରୋ ନ୍ୟୁ ଫେସଲିଫ୍ଟ ଟା।
ସାଣ୍ଟ୍ରୋ, ଏଇଟା ଗ୍ରାଣ୍ଡ ନିଓସ୍ ରହିବ।
Grand
ନ୍ୟୁ ଫେସଲିଫ୍ଟ ରେ ପାଇବେ 2022 ର। ଚାରିଟା ଟାୟାର ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ଗାଡି ପୁରା ମେଣ୍ଟେନ ହେଇକି ଅଛି। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ 4 ଲକ୍ଷ 90 ହଜାର, ତାପରେ ବି ନେଗୋସିଏସନ ହବ। ମାତ୍ର 70,000 ଟଙ୍କା ଡାଉନ ପେମେଣ୍ଟ ନେଇକି ଆସନ୍ତୁ, ଆପଣ ନେଇକି ଯାଇପାରିବେ ଏଇଟା।
70,000।
70,000 ଟଙ୍କା।
ମାନେ 70,000 ଡାଉନ ପେମେଣ୍ଟ ରେ ଭାଇ ଗୋଟେ ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆଉ ରେଡ କଲର, ମାନେ ଭାଇ ଦେଖିପାରୁଥିବେ, ମାନେ ଖରାକୁ ପୁରା ଜଳୁଛି।
ପୁରା ଜଳୁଛି, ତାପରେ ପଲିସ ହେଇଗଲେ ଆହୁରି ଜଳିବ।
ଆହୁରି ଜଳିବ, ନାଇଁ କି? ତ ଯଦି ଆପଣ ମାନେ ଚାହୁଁଛନ୍ତି ନବା ପାଇଁ, ମାତ୍ର 70,000 ଆଣିବେ, ଗାଡି ଗୋଟେ ଘରକୁ ନେଇକି ଯିବେ। ତାପରେ କଣ ଆଉ ଗୋଟେ ଡିଜାୟାର ରଖିଛ?
ଡିଜାୟାର ଅଛି। ଯଦି ଆପଣଙ୍କର ପ୍ରାଇଭେଟ ୟୁଜ କରିବା ପାଇଁ ଚାହୁଁଛନ୍ତି କି ଯଦି ଗାଁ ଗହଳିରେ କମର୍ସିଆଲ ୟୁଜ କରିବା ପାଇଁ ଚାହୁଁଛନ୍ତି, ଆପଣ ମାନଙ୍କ ପାଇଁ ବେଷ୍ଟ ରହିବ। 2021 ର ଗାଡି। କେତେରେ ଦବା କହିଲ ଭାଇ? ତମେ ଯାହା ପ୍ରାଇସ୍, ତମ ପାଟିରୁ ଯାହା ବାହାରିବ ମୁଁ ସେଇ ପ୍ରାଇସ୍।
21 ର ପେଟ୍ରୋଲ।
21 ର ପେଟ୍ରୋଲ VXI, first owner ରହିବ।
କେତେ? 6, 6 20?
ଭାଇ, 6 20, ଲକ୍ଷେ କାଟିଦିଅ, ତାପରେ ଆସ।
ଜଣ 5 20।
5 20, ତାପରେ ଆସ, କଣ କରିବା?
ଆହୁରି କରିବ?
କରିବ।
ମାନେ କଣ ସତରେ ଗୋଟା?
ପୁରା ଛିନଛତର ପ୍ରାଇସ୍, ପୁରା ହୁଗୁଳା ପ୍ରାଇସ୍।
ଦବ ତ?
ଦବା।
ଆଁ?
ଦବା।
ସିଓର?
ସିଏ ମାର୍କେଟରେ ନାହିଁ ଭାଇ, ମତେ ଦେଖେଇ ପାରିବନି। 5 ଲକ୍ଷ 20ରେ 2021 ର ଡିଜାୟାର।
21 ର ଡିଜାୟାର।
ଡିଜାୟାର।
ନାଇଁ କି? ମାନେ ଭାଇ, 21 ମସିହାର ଡିଜାୟାର ଗୋଟେ ମାର୍କେଟ ରେ ଖୋଜେ ମାନେ ମିନିମମ୍ ମାନେ 6 20, 6.5।
ହଁ, 6.5।
ମାନେ ସେଇ ପ୍ରାଇସିଂ ଟୁ ଭାଇ ତାଠୁ ଆହୁରି କମ ପ୍ରାଇସିଂ ରେ ଆପଣ ମାନେ ନେଇକି ଯେ ମାତ୍ର ଲକ୍ଷେ ଟଙ୍କା ତାଠୁ କମ।
ଲକ୍ଷେ ଟଙ୍କା କମ, ତା ଦେହରେ ପୁଣି ଇନ୍ସୁରାନ୍ସ, ଓନରସିପ ସବୁ ରହିବ ଯଦି କ୍ୟାଶ ରେ ନଉଛନ୍ତି। ଯଦି ଫାଇନାନ୍ସ ରେ ନଉଛନ୍ତି, ଖାଲି ଓନରସିପ ପେମେଣ୍ଟ ରହିବ, ଆଉ କିଛି ଟଙ୍କାଟେ ଦବାର ନାହିଁ।
କିଛି ଟଙ୍କାରେ ଦବାର ନାହିଁ। ହେଲେ ଭାଇ, ମାନେ କଣ ତମେ 21 ର ଗାଡିଟା କିନ୍ତୁ କାଳେ ଖରାପ ଥିବ ଗାଡିଟା ହେଲେ?
ଆପଣ ମେକାନିକ ଆଣନ୍ତୁ, ନହେଲେ ଗ୍ୟାରେଜ ନିଅନ୍ତୁ, ଚେକ୍ କରନ୍ତୁ, ତାପରେ ପ୍ରିୟଙ୍କା ମୋଟରରୁ ଗାଡି ଫାଇନାଲ କରି ନିଅନ୍ତୁ।
ଭାଇ, ମାନେ କ୍ଲିପ ଟା ପୁରା ସ୍କ୍ରିନଶଟ ମାରି ରଖିଦିଅ, ତାପରେ ଦେଖ ଆଗରେ ଭାଇ।
ଆକ୍ସିଡେଣ୍ଟାଲ ଗାଡି ପ୍ରିୟଙ୍କା ମୋଟର କେବେ ବି ଉଠେଇବନି।
ଉଠେଇବନି।
ଲକ୍ଷେ ଟଙ୍କାରେ ଯଦି ଗାଡି ମିଳିବ ବି, ପ୍ରିୟଙ୍କା ମୋଟର କେବେ ଆକ୍ସିଡେଣ୍ଟାଲ ଗାଡି ଉଠେଇକି ଆପଣଙ୍କୁ ଦବ ନାହିଁ।
ଠିକ ଅଛି, ଦେଖିଆ କଥା ମାନେ ଯେମିତି କହିଛ ସେଟା proof ଏବେ ସାଙ୍ଗେ ସାଙ୍ଗେ ପ୍ରୁଫ ହେଇଯିବ ନା delivery ଅଛି?
ଆପଣ ମେକାନିକ ଆଣନ୍ତୁ। ମେକାନିକ ଆଣିଲେ ସିଏ ଆପଣଙ୍କୁ କହିବ ଗାଡି ଆକ୍ସିଡେଣ୍ଟାଲ ଅଛି କି ନାହିଁ।
ନାଇଁ।
ଆଜ୍ଞା।
ଠିକ ଅଛି।
ମୁଁ ତ କହିବି ମୋ ଗାଡି ଭଲ।
ଭଲ।
ଆଜ୍ଞା।
ହଉ, ତ ଆମେ ଆସି ଚେକ୍ କରିଦବା।
ଆଜ୍ଞା।
ତାପରେ କଣ ଆଉ ଗୋଟେ WRV ଦବ?
WRV ଯଦି ଆପଣ ପେଟ୍ରୋଲ ରେ ଖୋଜୁଥିଲେ, 2021 ଲାଷ୍ଟ 22 ର ଗାଡି ପାଇବେ। ଭିଏକ୍ସ ଭ୍ୟାରିଏଣ୍ଟ ରହିବ, ଆପଣ push start button, alloy wheel, sunroof ସବୁ କିଛି ଫିଚର ଲୋଡେଡ ପାଇବେ। ମାନେ ଆଫ୍ଟର ମାର୍କେଟ ରେ ନେଇ ଗୋଟେ ଲଗେଇବାର କିଛି ନାହିଁ।
କିଛି ନାହିଁ।
ଗାଡିର ଆସ୍କିଂ ପ୍ରାଇସ୍ 6 ଲକ୍ଷ 90, ତାପରେ ବି ନେଗୋସିଏସନ ହବ। 2021 ଲାଷ୍ଟ 22 ର ଗାଡି ପାଇବେ।
22 ର ଗାଡି ନାଇଁ କି? ହଉ, ଯାଉ ମାନେ ଦେଲ ଯେ, ଆଉ ଯଦି ଡାଉନ ପେମେଣ୍ଟ ସେ ଲକ୍ଷେ ଆଉ।
80,000 ଭାଇ ଦିଅ ପରେ।
80,000 ଦେଲେ ହେଲେ ହବ?
ପ୍ରୋଫାଇଲ ଭଲ, 80,000।
ମାନେ 80,000 ଟଙ୍କାର ସନରୁଫ ଗାଡି।
ସନରୁଫ ଗାଡି।
ଠିକ, ତାପରେ ପୁଣି ଗୋଟେ ୱାଗନର।
ୱାଗନର ଛୋଟ ବଜେଟ ରେ ଯଦି 2.5 ଲକ୍ଷ ଭିତରେ ଗୋଟେ ଗାଡି ଖୋଜୁଥିଲେ, 2,30,000 ଟଙ୍କା ଆସ୍କିଂ ରହିଛି। 2013 ର ୱାଗନର ର LXI, କିନ୍ତୁ ଆପଣଙ୍କର ଫିଚର ସବୁ ଲାଗି ଯାଇଛି। ସିଟ୍ କଭର ଠାରୁ ଆରମ୍ଭ କରି ଟାୟାର ସବୁ ରେଡି କଣ୍ଡିସନ ଅଛି। ମାତ୍ର 2,30,000 ଆସ୍କିଂ ରହିଲା। ତାପରେ ବି ନେଗୋସିଏସନ କରିବା ଭାଇ।
ତାପରେ ବି ନେଗୋସିଏସନ ହବ?
ତାପରେ କରିବା। ହବ। ଦରକାର ପଡିଲେ ଅଣ୍ଡର 2 କି ବି ଆସିବ।
ଠିକ ଅଛି। ଆସିବ?
ଆସିବ।
ମାନେ ଦେବେ?
ଦେବା।
ମାନେ ପଇସା ଆଉ ଗୋଟେ ଗାଡି ଦେଲେ।
ଆଉ ଗୋଟେ ନଉନା, ଏଇଠି 2016 ଲାଷ୍ଟ ର ପାଇବ ଆପଣଙ୍କର i10 Sports.
i10।
2,95,000 ଟଙ୍କା ଆସ୍କିଂ, ତାପରେ ନେଗୋସିଏସନ। 4445 ପୁରା ଚଏସ୍ ନମ୍ବର।
ଚଏସ୍ ନମ୍ବର।
ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ। ଫିଚର ରେ ଆପଣ touch screen music system, back camera, ଚାରିଟା ପାୱାର ୱିଣ୍ଡୋ, ସବୁ ଫିଚର ଲୋଡେଡ।
ସବୁ ଲୋଡେଡ ନାଇଁ କି? ମାନେ ସବୁ ଫିଚର ସହିତ ନେଇକି ଗଲେ ପ୍ରାଇସ୍ ଟା କେତେ?
ପ୍ରାଇସ୍ 2,95,000, ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ହବ।
ଆଜ୍ଞା।
ଆଉ ଡାଉନ ପେମେଣ୍ଟ ସେଇ 50-60 ଆଉ ହବ ଆଉ ନାଇଁ କି?
50,000 ଟଙ୍କା ଦିଅ, କରିଦବା।
ତାପରେ କଣ ନୂଆ ଫେସଲିଫ୍ଟ ର କଣ?
ନୂଆ ଫେସଲିଫ୍ଟ ରେ ସ୍ୱିଫ୍ଟ ଇଞ୍ଜିନ ରେ ୱାଗନର ପାଇବେ। 2022 ର ୱାଗନର ର VXI model. 1.2 ରହିବ, ମାନୁଆଲ ଭର୍ସନ ଗାଡି ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ 4,80,000, ତାପରେ ବି ନେଗୋସିଏସନ ହବ। ମାତ୍ର 47,000 କିଲୋମିଟର ଗାଡି ଜେନୁଇନ ରନିଂ ଅଛି। ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ ଆଣିକି ଆସନ୍ତୁ, ନେଇଯାଇପାରିବେ।
ନେଇକି ଯିବେ ନାଇଁ କି? ମାନେ 50,000 ଭାଇ ଡାଉନ ପେମେଣ୍ଟ ଦେବେ, ଗୋଟେ ନୂଆ ଫେସଲିଫ୍ଟ ର ୱାଗନର ମଧ୍ୟ ଘରକୁ ନେଇକି ଯାଇପାରିବେ।
ଯଦି ପ୍ରୋଫାଇଲ ଭଲ ଥିବ, ଯଦି ପ୍ରୋଫାଇଲ ଟିକେ ଏପଟ ସେପଟ ଥିବ, ତାହେଲେ 80-90 ହଜାର ଦବାକୁ ପଡିବ।
ଦବାକୁ ପଡିବ। ନାଇଁ କି? ସେଟା ନିଜର ପ୍ରୋଫାଇଲ ଉପରେ ଦେଖିବାକୁ ପଡିବ। ଆଉ ତାପରେ ଗୋଟେ ଅଲ୍ଟୋ ଢାଳି ଦବା ନା କଣ?
ଅଲ୍ଟୋ ଦବା, କମ ଛୋଟ ବଜେଟରେ ଆଜି ଗାଡି ବା କହୁଥିଲେ ପ୍ରବଳ ଭାଇ।
ପ୍ରବଳ ନାଇଁ କି?
ପ୍ରବଳ।
ହେଲେ କେବେ?
ଦେଖନ୍ତୁ, 2015 ର ଅଲ୍ଟୋ 800 ର VXI model ପାଇବେ। ଗାଡିର ଆସ୍କିଂ ପ୍ରାଇସ୍ ରଖା ହେଇଛି 2,35,000। ତାପରେ ବି ନେଗୋସିଏସନ ହବ। ମାତ୍ର 50,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ଆସନ୍ତୁ, ଦେଇଦବା।
50,000 ଟଙ୍କା।
50,000 ଟଙ୍କା।
ମାନେ 50,000 ଟଙ୍କା ଡାଉନ ପେମେଣ୍ଟ ରେ i10 ଗାଡି।
i10 ଗାଡି।
ପ୍ରାଇସ୍ ଟା କେତେ ରଖିଛ?
ପ୍ରାଇସ୍ 2,35,000, ତାପରେ ବି ନେଗୋସିଏସନ।
ତାପରେ ନେଗୋସିଏସନ।
ଆଜ୍ଞା।
ଅଣ୍ଡର 2 ଲକ୍ଷ ଦେଇପାରିବେନି?
ଅଣ୍ଡର 2 ଲକ୍ଷ 15 ର ଗାଡି କୁଆଡେ ହବ କହିଲ? ଆସ, କରିବା।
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 ମନ ଦୁଃଖ ହବ କି?
ମନ ଦୁଃଖ ହବ।
ଆସିଲେ ମାନେ ଯାହା ଯେମିତି କରିକି ଗୋଟେ ଦବା ନା ଆଉ। ଠିକ ଅଛି। ତାପରେ କଣ ଗୋଟେ ଏଇଟା କଣ?
ତାପରେ ଗୋଟେ ଗାଡି ନେଇକି ଆସି, 1 ଲିଟରରେ ମଙ୍ଗଳ ଗ୍ରହ ଗାଡି ଯିବ। 30 ମାଇଲେଜ।
କଣ ଗୋଟେ ସତରେ ନା କଣ?
ବାଲେନୋର ଡିଜେଲ ଭ୍ୟାରିଏଣ୍ଟ ରହିବ, ଡେଲ୍ଟା। 4,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ ହବ। ମାତ୍ର 70,000 ଟଙ୍କା ଡାଉନ ପେମେଣ୍ଟ ଆସନ୍ତୁ, ଦେଇଦବା। ସବୁ ତେଲ କାଢିଦବା। 1 ଲିଟର ତେଲ ପକେଇବା, ଯଦି 27 କିଲୋମିଟର ଗାଡି ନ ଯିବ, ମୁଁ ଆପଣଙ୍କୁ ଯେତିକି ଟଙ୍କା ଗାଡି, ମୁଁ ଆପଣଙ୍କୁ ସେତିକି ପଇସା ଦେଇଦେବି, ବାହାରୁ ଯାଇ ଗାଡି ନେଇଯିବେ।
ସିଓର ତ?
ସିଓର।
ଦେଖିବା, ଆମେ ଆସିଲା ପରେ ଜଣା ପଡିବ।
ଆଜ୍ଞା, ଆସନ୍ତୁ।
ହଁ, ତାପରେ ଆଉ ଗୋଟେ କଣ ଗାଡି ଦବା?
ତାପରେ ଦବା, ଯଦି ଆପଣ କମ ବଜେଟରେ ଗୋଟେ ୱାଗନର ଗାଡି ଖୋଜୁଥିଲେ, 2017 ର ୱାଗନର 3,35,000। ମାର୍କେଟ ରେ ପ୍ରାଇସ୍ 3.80, 3.90। ମୁଁ ଦେବି 3,35,000, ତାପରେ ବି ନେଗୋସିଏସନ।
ନେଗୋସିଏସନ ହବ?
ନେଗୋସିଏସନ ହବ, ମାତ୍ର 60,000 ଡାଉନ ପେମେଣ୍ଟ।
60,000 ଡାଉନ ପେମେଣ୍ଟ ନାଇଁ କି? ମାନେ ଆଜି ପୁରା ଘୋ ଘା ହବ।
ପୁରା ଚିଞ୍ଚତର ହୁଗୁଳା ପ୍ରାଇସ୍।
ଯେମିତି। ହୁଗୁଳା ପ୍ରାଇସ୍ ନାଇଁ କି?
ହୁଗୁଳା ପ୍ରାଇସ୍।
ମାନେ ଭାଇ ତ ଆଜି ଯେତିକି କମିଟମେଣ୍ଟ କରିଛନ୍ତି, ଭାଇ ଆହୁରି ଗୋଟେ ଡେଲିଭରି ଅଛି। ମାନେ ଭାଇଙ୍କର ଆଜି ଯୋଉ କଥା କହିଛନ୍ତି, ସେଟା ଆକ୍ଚୁଆଲି ସତ କି ମିଛ ତମକୁ ମୁଁ ପ୍ରୁଭ ଆଜି ଦେବି ଭାଇ, ପ୍ରୁଭ କରି ଆଜି।
କଷ୍ଟମର ରିଭ୍ୟୁ ନବା। କିଛି କହିବାନି, ଯାହା ସାର୍ କହିବେ ଶୁଣିବା।
ନା, ଯଦି କଷ୍ଟମର ଭାଇ କହିବେ, ତାହେଲେ ଆମର ତମର ମୋର ସେଇଟା କଥାବାର୍ତ୍ତା। ଆଉ ଭାଇ ଆକ୍ଚୁଆଲି ଯୋଉଟା କହିଥିଲେ କି ନା ଆମେ ସବୁ ଦେଇ ଦଉଛୁ, ସବୁ କରିଦଉଛୁ, କିନ୍ତୁ ଆଜି ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ଆଜି ଆମେ ପଚାରିବା। ସେ ଆଜି ଆମର ଗାଡି ଡେଲିଭରି ନେଇକି ଯାଉଛନ୍ତି, ତାଙ୍କର ଆକ୍ଚୁଆଲି ଏକ୍ସପିରିଏନ୍ସ କଣ କେମିତି ରହିଛି, ଓରିଜିନାଲି ତାଙ୍କୁ ପଚାରିଲେ ଆମେ ଜାଣିପାରିବା। ତ ନମସ୍କାର ଭାଇ।
ନମସ୍କାର।
ଭଲ ଅଛନ୍ତି ଆଜ୍ଞା? ଭାଇ ନମସ୍କାର, ନମସ୍କାର। ଆଉ ଯଦି କହିବା, କୋଉ ଜାଗାରୁ ଆସିଥିଲେ ଆପଣ?
ଆମେ ଆସିଥିଲୁ କାକଟପୁର ଅସ୍ତରଙ୍ଗ।
କାକଟପୁର ଅସ୍ତରଙ୍ଗରୁ ଆସିଥିଲେ ନା? ଆପଣ ଗୁଡ ନେମ୍ ଟା, ଆପଣଙ୍କ ନାଁଟା?
ବିଭୂତି ପାତ୍ର।
ବିଭୂତି ପାତ୍ର। ଭାଇ, ଆପଣଙ୍କ ନାଁଟା?
ଅନିଲ ସେନାପତି।
ଭାଇ, ଆପଣ?
ଜ୍ୟୋତିରଞ୍ଜନ ସ୍ୱାଇଁ। ଆଉ
ସ୍ୱାଇଁ ନାଇଁ କି? ତ ଭାଇ ଆସିଛନ୍ତି ଆମର କାକଟପୁର, ସବୁ ଆସିଥିଲେ ଗାଡି ନବା ପାଇଁ ବୋଲି ନା? ତ ଏଇଠି ଆପଣ ଗାଡି ଅଛି ବୋଲି ପ୍ରିୟଙ୍କା ମୋଟର୍ସ ରେ କେମିତି କଣ ଜାଣିଥିଲେ?
ଆମେ ୟୁଟ୍ୟୁବରୁ ସର୍ଚ୍ଚ କରିକିରି ଦେଖିଲୁ। ଦେଖିବା ପରେ ତାପରେ ଗାଡିଟା ଫଟୋରେ ବି ଦେଖିଲା, ଟିକେ ଭଲ ଲାଗିଲା। ତାଙ୍କର ବି ଯେତିକିଟା କ୍ୱାଲିଟି ଗାଡି ଆଣନ୍ତି, ଦେଖିଲା ପରେ ବି ଭଲ ଲାଗିଲା ଆମକୁ।
ହଁ ହଁ
ସେଥିପାଇଁ ସର୍ଚ୍ଚ କରି ଏକାଥରକେ ତାଙ୍କ ପ୍ରିୟଙ୍କା ମୋଟର।
ପ୍ରିୟଙ୍କା ମୋଟର ଆସିଥିଲେ। ଭାଇ, ଏଇଠି ଯୋଉ ପ୍ରିୟଙ୍କା ମୋଟର ଆସିଲେ, ଗାଡି ଦେଖିଲେ, ଗାଡି ଦେଖିଲା ପରେ ଆପଣଙ୍କୁ କଣ କେମିତି, ମାନେ ଭିଡିଓ ଯାହା ଦେଖିଥିଲେ, ମାନେ ଓରିଜିନାଲ ସେଇଆ ଦେଖିବା ପାଇଲେ ନା କିଛି ମାନେ?
ଓରିଜିନାଲ ସେଇଆ ଅଛି, ଗାଡି ଯାହା ଥିଲା ସେଇଆ ଅଛି।
ସେଇଆ ଅଛି। ମାନେ ଗାଡି ଯୋଉ ଯେତେବେଳେ ଦେଖିଲେ, ଆପଣଙ୍କୁ କିଛି କାମ ରିକ୍ୱାର୍ଡ ଥିଲା?
ନା, ଥିଲା, ସେ କହିଲେ କରିକି ଦେବେ ବୋଲି ଆଉ।
ମାନେ କଣ
କରିଦେଇ କରିବି।
କରିଦେଇଛନ୍ତି, ଯାହା ଯାହା କହିଥିଲେ ସବୁ କରିଦେଇଛନ୍ତି।
କରିକି ଦେଇଛନ୍ତି ନାଇଁ କି? ଆଉ ମାନେ ପେପର ଫେପର ସବୁ ମାନେ ଅପଡେଟ କରିକି ଦେବେ?
ହଁ, ଅପଡେଟ୍ ହେଇଯିବ।
ଅପଡେଟ କରିକି ଦେବେ ବୋଲି କହିଛନ୍ତି। ଆଉ ଯଦି କହିବେ, ମାନେ ଯୋଉ ପ୍ରାଇସିଂ ଯାହା ଆପଣଙ୍କୁ କହିଥିଲେ, ସେ ପ୍ରାଇସିଂ ମାନେ କଣ, ମାନେ କିଛି ନେଗୋସିଏସନ କଲେ ନା ସେମ୍ ପ୍ରାଇସ ରେ ଦେଇଦେଲେ?
ନାଇଁ, ଦେବ କଲେ 10 କମ।
ମାନେ ଯାହା ମାନେ ଯେତିକି ହେଇପାରିବ ସେତିକି କରିଛନ୍ତି ନାଇଁ କି? ମାନେ ଗାଡି କଣ୍ଡିସନ ଦେଖି ଆପଣଙ୍କୁ କେମିତି କଣ ଲାଗୁଛି?
ନା, ଠିକ ଠାକ ଅଛି।
ଠିକ ଠାକ ଅଛି ଗାଡି। ମାନେ ଏଇଠି ଯୋଉ ଗାଡି ଦେଖିବା ପୂର୍ବରୁ ଅଦର ଆଉ କୋଉଠି ଦେଖିଥିଲେ ନା ଗାଡି ଦେଖିନଥିଲେ?
ନା, ଦେଖିନଥିଲୁ, ଦେଖିଥିଲୁ।
ଦେଖିଥିଲେ ନାଇଁ କି? ମାନେ ସେଠିଆ କଣ୍ଡିସନ ଅପେକ୍ଷା ଏଠିଆ କଣ୍ଡିସନ ଆପଣଙ୍କୁ କେମିତି କଣ ଲାଗିଲା?
ଠିକ ଠାକ।
ଟିକେ ବେଟର ଲାଗିଲା ନାଇଁ କି? ଏଠିକା ମାନେ ଷ୍ଟାଫ ମାନଙ୍କ ବିହେଭିୟର ହେଲା, ଓନରଙ୍କ ବିହେଭିୟର କେମିତି କଣ ରହିଛି?
ନା, ସବୁ ଠିକ ଠାକ ଅଛି।
ସବୁ ଠିକ ଠାକ ରହିଛି।
ହଁ।
ଯଦି ଇନ କେସ୍ ଆପଣଙ୍କୁ କିଏ ଗୋଟେ ପଚାରେ କି ଭାଇ, ମତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନବାର ଅଛି, ଆପଣ କୋଉଠି ପ୍ରିୟଙ୍କା ମୋଟର ପ୍ରିଫର କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିନ୍ତ ପ୍ରିଫର କରିବେ, ନାଇଁ କି?
ନିଶ୍ଚିନ୍ତ।
ମାନେ ଫାଇନାନ୍ସ ପାଇଁ ଏଇଟା କଣ କୋଅପରେଟ କରୁଛନ୍ତି?
ଆଉ ଫାଇନାନ୍ସ ପାଇଁ ପୁରା କୋଅପରେଟ।
କୋଅପରେଟ କରୁଛନ୍ତି, ନାଇଁ କି?
ପୁରା cooperate କରୁଛନ୍ତି।
ମାନେ ଯଦି ଜଣେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନବାକୁ ଚାହିଁବ, ମାନେ ବେଦନ୍ତରେ ପ୍ରିୟଙ୍କା ମୋଟର ଗାଡି ଦେଇପାରିବ?
ନିଶ୍ଚିନ୍ତ।
ସିଏ ଯୋଉ ଭିଡିଓରେ କହୁଛନ୍ତି କି ନା ଭାଇ, ଆମେ ଏଇଆ ଦେଇ ଦଉଛୁ, ଏଇଆ କରିଦଉଛୁ, ଆମ ଗାଡି କଣ୍ଡିସନ ବହୁତ ବଢିଆ ଅଛି, ମାନେ ଯଦି ଭଲ ନଥିବ ବୋଲି କହିଲେ ଫେରେଇ ଦେଇକିରି ପଳେଇବ, ଏସବୁ ଜିନିଷ କଣ ସତ?
ନାଇଁ, ସେ ବି ଯାହା ଆମ ରିକ୍ୱାରମେଣ୍ଟ କରିଥିଲେ, ସେ କାମ ବି କରିଛନ୍ତି। ତାପରେ ଆମକୁ ବି କୋଅପରେଟ କରିଛନ୍ତି, କଣ ଫାଇନାନ୍ସ ଉପରେ ବି କରିଛନ୍ତି। କିନ୍ତୁ ସବୁ
ମାନେ କୋଅପରେଟ ମାନେ ଠିକ ଠାକ ରହିଛି ଆଉ, ନାଇଁ କି?
ରହିଛି, ଆଜ୍ଞା।
ମାନେ ଯଦି ଭାଇ ତ ଯୋଉଟା କହୁଥିଲେ ସେଇଟା କଣ, ଭାଇ ତ ସବୁ ସତ କଥା କହିଦେଲେଣି। ତ ଯଦି ଫିର ବି ଆପଣ ମାନେ ବି ଚାହୁଁଛନ୍ତି, ତାହେଲେ ଆପଣ ମାନେ ଫିଜିକାଲି ଆସନ୍ତୁ, ଗାଡି ଦେଖନ୍ତୁ, ତାପରେ ଗାଡି ନେଇକି ଯିବେ। ତ କଂଗ୍ରାଚୁଲେସନ ଭାଇ ଆପଣଙ୍କୁ, ଆପଣଙ୍କ ଗାଡି ପାଇଁ ବୋଲି କଂଗ୍ରାଚୁଲେସନ ଭାଇ।